ଆଜିର ରୋଷେଇ ଜହ୍ନି ବରା। ଦେଖନ୍ତୁ, ମୁଁ ଏଠି ଗୋଟେ ବରାକୁ ଛିଡ଼େଇକି ଦେଖାଉଛି, ଭିତରୁ କେତେ ନରମ ହେଇଛି। ଆଉ ଆର ଟେଷ୍ଟ ଆପଣ ବନେଇକି ଖାଇଲେ ହିଁ ଜାଣିପାରିବେ। ଦେଖିବେ, ଖାଇଲା ବେଳେ ଗୋଟେ କି ଦୁଇଟାରେ ମନ ଭରିବନି, ଇଚ୍ଛା ହେବ ସବୁତକ ଏକା ସହିତ ଖାଇଦେବା ପାଇଁ। ଆଉ ଯଦି ଘରେ ଛୋଟ ଛୁଆ ଅଛନ୍ତି, ଦେଖିବେ ଆପଣ ବନେଇଲା ବେଳୁ ହିଁ ସେମାନେ ଗୋଟେ ଗୋଟେ ନେଇକି ଖାଇଦେବେ। ସେଥିପାଇଁ ମୁଁ କହିବି, ଏ ବରାକୁ ବନେଇଲା ବେଳେ ହିଁ ଟିକେ ବେଶିକି ବନେଇବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବନେଇବାର ପ୍ରୋସେସ୍କୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ। ତା ଆଗରୁ ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜହ୍ନି ବରା ବନେଇବା ପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଜହ୍ନି ନେଇଛି। ଗ୍ରାମରେ କହିଲେ ପାଖାପାଖି 500ରୁ 600 ଗ୍ରାମ ହେବ। ଏବେ ଆମେ ଜହ୍ନିକୁ ନେବା ଆଉ ଆକୁ କାଟିକି ନେଇ ଆସିବା। କିନ୍ତୁ ତା ଆଗରୁ ମୁଁ କହିବି, ଜହ୍ନିକୁ ପୁରା କାଟିବା ଆଗରୁ ପ୍ରଥମେ ଭଲସେ ଧୋଇକି ତା ନାସି ଭାଗରୁ ଅଳ୍ପ କାଟିକି ଟିକେ ଜିଭରେ ଟେଷ୍ଟ କରିବେ। ଯଦି ଜହ୍ନି ପିତା ଥିବ ତାହେଲେ ସେ ଜହ୍ନିକୁ ବାହାର କରିଦେବେ, ବାକି ଜହ୍ନିରେ ବନେଇବେ। କାହିଁକି ନା ଗୋଟେ ଗୋଟେ ଜହ୍ନି ବେଳେବେଳେ ବହୁତ ପିତା ଲାଗିଥାଏ, ଆଉ ଯଦି ଟେଷ୍ଟ ନ କରିକି କାଟିକି ବନେଇଦେବେ ତାହେଲେ ପୁରା ରେସିପି ଖରାପ ହେଇଯିବ। ଏଠି ଦେଖନ୍ତୁ, ସବୁ ଜହ୍ନିର ଚୋପାକୁ ଛଡ଼େଇକି ପୁରା ଛୋଟ ଛୋଟ ପିସ୍ରେ ମୁଁ କାଟିକି ନେଇ ଆସିଛି। ଜହ୍ନି ବରା ପାଇଁ ଜହ୍ନିକୁ ଯେତେ ଛୋଟ ଛୋଟ କାଟିବେ ବରା ସେତେ ଭଲ ହେବ। ଏବେ ଆମେ ଜହ୍ନିରେ ଥିବା ପାଣିକୁ ଜହ୍ନିରୁ ଅଲଗା କରିବା। ସେଥିପାଇଁ ମୁଁ ଏଥିରେ ଅଧା ଚାମଚ ଭଳିଆ ବା ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ପକାଇଲା ପରେ ଜହ୍ନିକୁ ଚାମଚରେ ଭଲସେ ଗୋଳେଇ ଦେବି ଆଉ ଗୋଟେ ପ୍ଲେଟ୍ରେ କଭର୍ କରିକି 10ରୁ 15 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବି। ଏମିତି କଲେ ଜହ୍ନି ନରମ ହେଇଯିବ ଆଉ ତା ପାଣି ବି ବହୁତ ସହଜରେ ବାହାରିଯିବ। ଯେ ପର୍ଯ୍ୟନ୍ତ ଜହ୍ନି ରେଷ୍ଟରେ ଅଛି ତା ଭିତରେ ଆମେ ଏ ରେସିପି ପାଇଁ ବାକି ପ୍ରିପାରେସନ୍ କରିବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତା ନେଇଛି। ଏବେ ଏଥିରେ ଦେବି 20ରୁ 25 କୋଲା ଚୋପା ଛଡ଼ା ରସୁଣ ବା ଗୋଟେ ବୁଦା ରସୁଣକୁ ମୁଁ ଚୋପା ଛଡ଼େଇକି ନେଇଛି। ଏବେ ଏ ରସୁଣକୁ ହେମଦସ୍ତାରେ ଦେଇକି ଭଲସେ ଛେଚି ନେବା। ଇନକେସ୍ ଆପଣ ରୋଷେଇକୁ ଯଦି ଶୀଘ୍ର କରିବାକୁ ଚାହୁଁଛନ୍ତି ବା ବେଶୀ ସମୟ ନାହିଁ, ତାହେଲେ ରସୁଣର ବଟା ବି ଏଠି ପକାଇ ପାରିବେ ବା ନେଇପାରିବେ। କିନ୍ତୁ ମୁଁ କହିବି ରସୁଣର ଛେଚାରେ ବରାର ବେଶୀ ଭଲ ଟେଷ୍ଟ ଆସିବ। ଏଠି ଦେଖିପାରୁଥିବେ, ସବୁତକ ରସୁଣକୁ ମୁଁ ବହୁତ ଭଲସେ ଛେଚି ଦେଇଛି। ଏବେ ଏଇ ଛେଚା ରସୁଣକୁ ସାଇଡ଼ରେ ରଖିବା, କାହିଁକିନା ଆମେ ଆକୁ ପରେ ୟୁଜ୍ କରିବା। ଆଗରୁ ଆମେ ଯେଉଁ ଜହ୍ନିରେ ଲୁଣ ଗୋଳେଇକି ରଖିଥିଲେ ତାକୁ ଚେକ୍ କରିବା। ତ ଏଠି ଦେଖନ୍ତୁ, ଜହ୍ନିକୁ ଏମିତି ରଖିବା। ମୋତେ ଏଠି 15 ମିନିଟ୍ ହେଇଗଲାଣି। ଜହ୍ନି ବି ଏଠି ବହୁତ ନରମ ହେଇଯାଇଛି। ଏବେ କ'ଣ କରିବା ନା, ଆକୁ ପରିଷ୍କାର ହାତରେ ଭଲସେ ଚକଟି ନେବା। ଚକଟିଲା ପରେ ଜହ୍ନିରୁ ଅଳ୍ପ ଅଳ୍ପ ହାତରେ ନେଇକି ମୁଠା କରିକି ଭଲସେ ପ୍ରେସ୍ କରିବା। ଦେଖିବେ ବହୁତ ଭଲସେ ଜହ୍ନିରୁ ପାଣି ଅଲଗା ହେଇଯିବ। ଏବେ ଏଇ ଚିପୁଡ଼ିକି ରଖିଥିବା ଜହ୍ନିକୁ ଆଉ ଗୋଟେ ବାଉଲରେ ରଖି ରଖିଯିବା। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଜହ୍ନିରୁ ପାଣିକୁ ଅଲଗା ଅଲଗା କରିଦେବି। ଏଇ ଷ୍ଟେପ୍କୁ ନିଶ୍ଚିତ କରିବେ, ନହେଲେ ଜହ୍ନି ବରା ଜମା ହେଲେ ଭଲ ହେବନି। ଏଠି ଦେଖନ୍ତୁ, ସବୁ ଜହ୍ନିକୁ ମୁଁ ଭଲସେ ହାତରେ ପ୍ରେସ୍ କରିକି ପାଣିରୁ ଅଲଗା କରିଦେଇଛି। ଏବେ ଆମେ ବରା ପାଇଁ ବାକି ସବୁ ସାମଗ୍ରୀକୁ ଏଥିରେ ପକାଇବା। ପ୍ରଥମେ ଏଥିରେ ପକାଇବି କାଟିକି ରଖିଥିବା 2ରୁ 3ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏଥିରେ ଅଳ୍ପ ହେଉ ବା ବହୁତ ହେଉ ନିଶ୍ଚିତ ପକାଇବେ, ଦେଖିବେ ବରାର ଫ୍ଲେଭରକୁ ଦ୍ୱିଗୁଣ କରିବ। ତା ସହିତ ଆମେ ଯେଉଁ ଆଗରୁ ରସୁଣକୁ ଛେଚିକି ରଖିଥିଲେ ତାକୁ ସବୁ ଏଥିରେ ପକାଇଦେବା। ତା ସହିତ ଏଥିରେ ପକାଇବି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ରାଗ ନିଜ ଟେଷ୍ଟ ଅନୁସାରେ ପକାଇବେ। ତା ସହିତ ଅଧା ଚାମଚ ଜିରା ଗୁଣ୍ଡ ଆଉ ବାଇଣ୍ଡିଂ ପାଇଁ ଏଥିରେ ପକାଇବା 3 ଚାମଚ ବେସନ, ତା ସହିତ 4ରୁ 5 ଚାମଚ ଭଳିଆ ଚାଉଳ ଗୁଣ୍ଡ ଆଉ ଲାଷ୍ଟରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ। ଧ୍ୟାନ ରଖିବେ, ଆମେ ଆଗରୁ ଜହ୍ନିରେ ଲୁଣ ପକାଇଥିଲେ, ସେଥିପାଇଁ ଲୁଣ ଏଇ ଷ୍ଟେଜ୍ରେ ଅଳ୍ପ ପକାଇବେ। ପକାଇଲା ପରେ ଏସବୁକୁ ପରିଷ୍କାର ହାତରେ ଜହ୍ନି ସହିତ ଭଲସେ ଗୋଳେଇ ଦେବା। ଗୋଳେଇଲା ବେଳେ ଦେଖିବେ ଏଥିରେ ଜମା ହେଲେ ଏକ୍ସଟ୍ରା ପାଣିର ଦରକାର ପଡ଼ିବନି। ଜହ୍ନିରେ ଯେତିକି ମଏଶ୍ଚର ଥିବ ସେଥିରେ ହିଁ ଇଏ ଭଲସେ କୋଟ୍ ହେଇଯିବ। ତା ଛଡ଼ା ଗୋଳେଇଲା ବେଳେ ଯଦି ବେଶୀ ପାଣିଆ ଲାଗିବ ତାହେଲେ ଆଉ 1ରୁ 2 ଚାମଚ ଚାଉଳ ଗୁଣ୍ଡ ମିଶାଇ ପାରିବେ। ଧ୍ୟାନ ରଖିବେ, ଏଥିରେ ବେସନର କ୍ୱାଣ୍ଟିଟି କମ୍ ପଡ଼ିବ ଆଉ ଚାଉଳ ଗୁଣ୍ଡର କ୍ୱାଣ୍ଟିଟି ଟିକେ ବେଶୀ ପଡ଼ିବ। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଆଜିର ଏ ଜହ୍ନି ବରାର ରେସିପି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ଜହ୍ନିକୁ ମୁଁ ବହୁତ ଭଲସେ ମସଲା ସହିତ ଗୋଳେଇ ଦେଇଛି। ଏବେ ଯିବା ଚୁଲି ପାଖକୁ ବା ବରା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ପ୍ୟାନ୍ରେ ଦେବି 2ରୁ 3 ଚାମଚ ଭଳିଆ ସୋରିଷ ତେଲ। ତେଲକୁ ଏଠି ଭଲସେ ଗରମ ହେବାକୁ ଦେବା। ଯେମିତି ହିଁ ତେଲ ଗରମ ହେଇଯିବ, ଏବେ ଆମେ ଜହ୍ନି ମିକ୍ସରୁ ଅଳ୍ପ ଅଳ୍ପ ଲେମ୍ବୁ ସାଇଜ୍ର ପୋର୍ସନ୍ ନେବା ଆଉ ହାତରେ ଟିକେ ଟିକେ ଚେପ୍ଟା କରିକି ତାକୁ ଗରମ ତେଲରେ ଭାଜିବା। ମୁଁ ଏଠି ସେମ୍ ପ୍ରୋସେସ୍ରେ 5ରୁ 6ଟା ଭଳିଆ ବରାର ସେପ୍ ଦେଇକି ଫ୍ରାଏ ପ୍ୟାନ୍ରେ ଦେବି ଆଉ ଆକୁ ଢାଙ୍କୁଣୀରେ କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପାଇଁ ଭାଜିବି। ଆପଣଙ୍କ ପ୍ୟାନ୍ରେ ଯେତିକି ଜାଗା ଥିବ ସେଇ ଅନୁସାରେ ବରାକୁ ଦେଇକି ଭାଜିବେ ବା ପ୍ରତ୍ୟେକଟା ବରାରେ ଟିକେ ଟିକେ ସ୍ପେସ୍ ରଖିବେ, ତାକି ଆମକୁ ଓଲଟେଇଲା ବେଳକୁ ଇଜି ହେବ। ତା ଛଡ଼ା କଭର୍ କରିକି ଏମିତି ଭାଜିଲେ ଜହ୍ନି ଭଲସେ ସିଝିପାରିବ ଆଉ ଆମେ ଯେଉଁ ଚାଉଳ ଗୁଣ୍ଡ ବି ପକେଇଛେ ସେ ମଧ୍ୟ ସିଝିପାରିବ, ଯାହାଦ୍ୱାରା ଜହ୍ନି ବରା ବହୁତ ଭଲସେ ରେଡ଼ି ହେବ। ଏଠି ଦେଖନ୍ତୁ, ଗୋଟେ ସାଇଡ଼କୁ ସେକିବା 6ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଗୋଟି ଗୋଟି କରି ଧୀର ହାତରେ ଚାମଚରେ ଓଲଟେଇବା। ଯେହେତୁ ଜହ୍ନି ବହୁତ ନରମ, ସେଥିପାଇଁ ଓଲଟେଇଲା ବେଳେ ଭାଙ୍ଗି ଯାଇପାରେ। ସେଥିପାଇଁ ଏ ଷ୍ଟେପ୍କୁ ପୁରା କେୟାରଫୁଲି କରିବେ। ତା ଛଡ଼ା ଯଦି ଓଲଟେଇଲା ପରେ ପ୍ୟାନ୍ରେ ତେଲ କମ୍ ଲାଗିବ, ତାହେଲେ ଉପରୁ ଆଉ ଟିକେ ତେଲ ବୁଲେଇ ଦେବେ ଆଉ ଆର ସାଇଡ଼କୁ ବି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବେ। ଆଉ ଗୋଟେ ଭାରି ବରାକୁ ବନେଇଲା ବେଳେ 3ରୁ 4 ଥର ଆକୁ ଏପଟ ସେପଟ କରିକି ଭାଜିବେ। ଯେହେତୁ ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ରେ ବନଉଛି, ସେଥିପାଇଁ ତେଲ ଅଳ୍ପ ଲାଗିଛି। ଯଦି ଆପଣ କିଛି ଲୁହା ତାୱାରେ ବନାଉଛନ୍ତି, ତାହେଲେ ତେଲ ଟିକେ ବେଶୀ ଲାଗିବ, କିନ୍ତୁ ତେଲକୁ କମେଇବେନି, ନହେଲେ ବରାର ଟେଷ୍ଟ ଆସିବନି। କଥା କଥାରେ ଦେଖନ୍ତୁ, ଗୋଟେ ଭାରି ବରା ରେଡ଼ି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଯେଉଁ ଗୋଳା ଥିଲା ତାକୁ ବି ସବୁ ତାୱାରେ ଦେଇକି ବରାକୁ ଭାଜିକି ବାହାର କରିଦେବା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ଅତି ସୁଆଦିଆ ଜହ୍ନି ବରା। ଏବେ ୟାକୁ ଗରମ ଗରମ ସର୍ଭ କରିବା। ଏଇ ବରାକୁ ଥରେ ଖାଇଲେ ଆପଣଙ୍କ ପାଟିରୁ ଛାଡ଼ିବନି। ଯେତେବେଳେ ବି ଘରକୁ ଜହ୍ନି ଆସିବ, ଏଇ ରେସିପି ଆପଣଙ୍କୁ ପ୍ରଥମେ ମନେ ପଡ଼ିବ। ଆଜି ମୁଁ ଆକୁ ଦ୍ୱିପହରରେ ଗରମ ଭାତ ଆଉ ଚିକେନ୍ ତରକାରୀ ସହିତ ବନେଇଥିଲି ଆଉ ଆର କମ୍ବିନେସନ୍ ସମସ୍ତଙ୍କୁ ପସନ୍ଦ ଆସିଲା। ତା ଛଡ଼ା ଆକୁ ଆପଣ ଗରମ ଭାତ ହଉ ବା ପଖାଳ ଭାତ ହଉ, ନହେଲେ ଖାଲି ଷ୍ଟାର୍ଟର ଭଳିଆ ହଉ, ସବୁଥିରେ ଖାଇପାରିବେ। ଦେଖିବେ, ବହୁତ ହି ଟେଷ୍ଟି ଲାଗିବ। ମୁଁ ଆଶା କରୁଛି ଆଜିର ଏ ଜହ୍ନି ବରା ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ରୋଷେଇ ବନେଇକି ଆନନ୍ଦ ଭୋଜନରେ ଅପଲୋଡ଼ କରିବି, ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ବନେଇକି ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।